ଆଜିର ଏହି ଭିଡ଼ିଓରେ ଆମେ ଏକ୍ସେଲର ଗୋଟେ ଟ୍ୟୁଟୋରିଆଲ କରିବାକୁ ଯାଉଛେ, ଯାହାକି ଟଫ୍ କ୍ୱେଶ୍ଚନ୍ ଅଟେ, କିନ୍ତୁ ବହୁତ ଇଜି ମଧ୍ୟ ଅଟେ। ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ କ୍ୱେଶ୍ଚନ୍ଟି ବହୁତ ସହଜ ଅଛି। କିଛିଟା କ୍ୱେଶ୍ଚନ୍ ଅଛି ଯାହାକି ଟିକେ ଡିଫିକଲ୍ଟ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, କ୍ୱେଶ୍ଚନ୍ କ'ଣ ରହିଛି ଏବଂ ତାକୁ କେମିତି ସମାଧାନ କରିପାରିବା। ପ୍ରଥମେ ଏଠି କହିଛି, "Create a spreadsheet with the following entries and save it as ENG1." ଆମେ କ'ଣ କରିବା? ଏଇଭଳିଆ ଗୋଟେ ସ୍ପ୍ରେଡସିଟ୍ ବା ଏକ୍ସେଲ ଫାଇଲ୍ କ୍ରିଏଟ୍ କରିବା, ଯାହାର ନାଁ ରଖିବା ENG1। ଆମେ ଫାଇଲ୍ର ନାଁ ଜାଣିଗଲେ। ତାପରେ ଏଠି ଡାଟା ଦେଇଛି, ଏଇଭଳିଆ ଗୋଟେ ଟେବୁଲ କରିବା, ମାନେ ଏଣ୍ଟ୍ରି କରିବା ଡାଟା। ତାପରେ ଦେଇଛି ଦେଖନ୍ତୁ, ପରଫର୍ମ ଦ ଫଲୋଇଂ, ଏଇସବୁ ଜିନିଷ ପରଫର୍ମ କରିବା। ଏ କହିଛି, "Bold and underline the title." ଏଇ ଟାଇଟିଲକୁ ବୋଲ୍ଡ କରିବା ଆଉ ଅଣ୍ଡରଲାଇନ୍ କରିବା। Make all heading bolds. Okay, ଏଇଟା ହେଉଛି ଟାଇଟିଲ୍, ସରି, ଟିକେ ଭୁଲ କହିଦେଲି। ଏଇଟା ହେଉଛି ଟାଇଟିଲ୍, ୟାକୁ ଅଣ୍ଡରଲାଇନ୍ କରିବା, ବୋଲ୍ଡ କରିବା। ମେକ୍ ଅଲ୍ ହେଡିଂ ବୋଲ୍ଡସ୍, ଆମର ଯେତେ ସବୁ ହେଡିଂ ଅଛି, engineer's name, hours worked, rate per hour, salary, ଏଇ ସବୁକୁ ଆମେ କ'ଣ କରିବା ନା ବୋଲ୍ଡ କରିବା। ସି ନମ୍ବର କହିଛି, "Put borders on all entries of the sheet." ଯେତେ ସବୁ ଏଣ୍ଟ୍ରି କରିଥିବା ସବୁଆଡ଼େ ବୋର୍ଡର ଦେବା। ବୋର୍ଡର କହିଲେ ସମସ୍ତେ ଜାଣିଛନ୍ତି, ଏଇଭଳିଆ ଯେଉଁ ଥାଏ ଆମର ଏକ୍ସେଲରେ, ସେଇ ସବୁ ଏଠି ଏଣ୍ଟ୍ରି କରିବା। ଡି ନମ୍ବର କହିଛି, "Save the worksheet and print it." ୟାକୁ ଆମେ ସେଭ୍ କରିବା ଇଂଲିଶ ୱାନ୍ରେ ଆଉ ପ୍ରିଣ୍ଟ କରିବା। ବି ନମ୍ବର ପଏଣ୍ଟ ଦେଇଛି, given that salary equal to hours worked multiplied by rate per hour. ଏଠି କହିଛି ଆମର ଯେଉଁ ସାଲେରୀ ବାହାର କରିବା, କେତେ ଘଣ୍ଟା କାମ କରିଛନ୍ତି ଆଉ ଘଣ୍ଟାକୁ କେତେ ଟଙ୍କା, ତାକୁ ଆମେ ଗୋଟେ ଫର୍ମୁଲା ଇନସର୍ଟ କରିକି କାଲକୁଲେଟ୍ କରିକି ସାଲେରୀ ନିର୍ଣ୍ଣୟ କରିବା। ବହୁତ ଇଜି ଅଟେ, ସମସ୍ତେ ଜାଣିଛନ୍ତି। ଆମେ କ'ଣ କରିବା? ଏଇ ଇକ୍ୱାଲ୍ ଟୁ ବଟନ୍ ଦେଇଦେବା, ୟାକୁ ସିଲେକ୍ଟ କରିଦେବା, ଷ୍ଟାର ମାର୍କ ଦେଇଦେବା, ପୁଣି ୟାକୁ ସିଲେକ୍ଟ କରିକି ଏଣ୍ଟର ପ୍ରେସ୍ କରିଦେବା, ତାହେଲେ ଆମର ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ଆଗକୁ ଆମେ ଡିସ୍କସ୍ କରିବା। ସି ନମ୍ବର କହିଛି, "Add the following engineers to the worksheet." ଆମେ ଏମାନଙ୍କୁ ଇନସର୍ଟ କରିବା। କ'ଣ କରିବା? ଇନସର୍ଟ କରିବା। କେମିତି କରିବା ଜାଣିଯିବା। ଡି ନମ୍ବର କହିଛି, "Calculate total number of hours." Total ଆମର କେତେ ଘଣ୍ଟା କାମ ହେଇଛି ବାହାର କରିବା। ଟୋଟାଲ ଆମାଉଣ୍ଟ ପେଡ୍, କେତେ ଟଙ୍କା ପେଡ୍ ହେଇଛି ବାହାର କରିବା। Format rate per hour and salary to zero decimal point. ଆମେ ଜିରୋ ଡେସିମାଲ ପଏଣ୍ଟରେ ତାକୁ ଫର୍ମାଟ କରିଦେବା। ଇ ନମ୍ବର ପଏଣ୍ଟ କହିଛି, କ୍ରିଏଟ୍ ଏ ପାଇ ଚାର୍ଟ। ଏଠି ଆମେ ନୂଆ ଜିନିଷଟେ ଶିଖିବା। ପାଇ ଚାର୍ଟ ଗୋଟେ ଆମେ କ'ଣ କରିବା, ଏଠି ଇନସର୍ଟ କରିବା। ତା ସହ for all engineers name the hour worked. ଆଗକୁ ଡିସ୍କସ୍ କରିବା, ଦେଖିବେ କେମିତି କରିପାରିବା। Pie chart should have an appropriate title, legend and each person should show the percentage of hours accumulated by each engineer. Most important ଏଠି ରହିଛି। କ'ଣ କହିଛି? ଆମେ ଯେଉଁ ପାଇ ଚାର୍ଟ କରିବା, ସେଥିରେ ଇଞ୍ଜିନିୟରର ନାଁ ରହିବ, କେତେ ଘଣ୍ଟା କାମ କରିଛି ରହିବ, ତା ସହ ପରସେଣ୍ଟେଜ ଶୋ କରିବ। ବୁଝିହେଉଛି? ଟାଇଟିଲ୍ ଅଫ୍ ଲିଜେଣ୍ଡ, ଏଠାରେ ଟାଇଟିଲ୍ ରହିବ, ଲିଜେଣ୍ଡ ମାନେ ଯିଏ କାମ କରୁଛନ୍ତି। ତାପରେ ତାକୁ ସେଭ୍ କରିକି ପ୍ରିଣ୍ଟ କରିବା। Show all formulas you have to use in a new sheet. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯାହା ଫର୍ମୁଲା ଆମେ ୟୁଜ୍ କରିଛେ, ଗୋଟେ ନୂଆ ସିଟ୍ରେ ତାକୁ ଶୋ କରାଇବା and save it as formula. ତାକୁ ଫର୍ମୁଲା ହିସାବରେ ଆମେ ଲେଖିଦେବା। ତାପରେ କହିଛି, all your fields name and cell must fit in one page. ଗୋଟେ ପେଜ୍ରେ ଆମେ ତାକୁ ରଖିବା, ନହେଲେ ଆମର କ'ଣ ହେବ? ମାର୍କ ଡିଡକ୍ଟେଡ୍ ହେଇଯିବ। Use your print preview regularly. ତାକୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆମେ କେମିତି ସମାଧାନ କରିବା। କ୍ୱେଶ୍ଚନ୍ ବୁଝିଗଲେ। ପ୍ରଥମେ ଏକ୍ସେଲ ଓପନ୍ କରିବା। EXCEL, ଏକ୍ସେଲକୁ ଓପନ୍ କରିଦେଲେ। ଓକେ, ଏକ୍ସେଲ ଏଠି ଓପନ୍ ହେଇସାରିଲା ପରେ ବ୍ଲାଙ୍କ ୱାର୍କବୁକ୍କୁ ଆମେ କ୍ଲିକ୍ କରିବା। ଆମର ଓପନ୍ ହେଇଗଲା, ଦେଖନ୍ତୁ, ବ୍ଲାଙ୍କ ୱାର୍କବୁକ୍। ଏବେ ୟାକୁ ଜୁମ୍ କରିଦେବା। ଏକ୍ସେସରେ ଜୁମ୍ ହୁଏନି, ଏକ୍ସେଲରେ ଜୁମ୍ ହେଇପାରିବ। ତ ଆମେ କ'ଣ କରିବା ନା କେତୋଟି ରୋ କରିବା? 1, 2, 3, 4, ଚାରୋଟି ରୋ କରିବା, ଗୋଟେ ଛାଡ଼ିକି କରିବା, ସରି, କଲମ, ଚାରୋଟି କଲମ, ଟିକେ ଅନମାଇଣ୍ଡ ଥିଲି, ଚାରୋଟି କଲମ। ରୋ କେତେଟା କରିବା ନା 1, 2, 3, 4, 5, 6, 7, ସାତଟି ରୋ ଆଉ ଆମର ଚାରୋଟି କଲମ ହେଇଗଲା। ଏତିକିକୁ ଆମେ କ'ଣ କରିବା? ଡାଟା ଏଣ୍ଟ୍ରି କରିବା। ପ୍ରଥମେ ଆମେ ୟାକୁ ମର୍ଜ କରିବା, କାରଣ ଏଠି ଆମର କ'ଣ ଏଣ୍ଟ୍ରି କରିବାର ଅଛି? ଟାଇଟିଲ୍, ତାପରେ ହେଡିଂ ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ ଗୋଟେ ଏଠି ଏଣ୍ଟ୍ରି କରିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ନେକ୍ସଟକୁ ଯିବା। ଡାଟା ସବୁ ମୁଁ ଫାଷ୍ଟ ଏଣ୍ଟ୍ରି କରିଦେଉଛି। ତ ଦେଖନ୍ତୁ, ଡାଟାଟା ମୁଁ ଏଣ୍ଟ୍ରି କରିଦେଲି। ତାକୁ ଟିକେ ଆରେଞ୍ଜ କରିବା। କ'ଣ ଆରେଞ୍ଜ କରିବା ନା ଆମର ଫାଷ୍ଟ କଲମକୁ ଟିକେ ୱିଡ୍ଥ କରିବା ଏଇଭଳିଆ। ଆୱାର ୱାର୍କ ତାକୁ ବି ଆମର ଟିକେ ୱିଡ୍ଥ ବଢ଼େଇଦେବା। ରେଟ୍ ପର୍ ଆୱାରକୁ ବି ଏମିତି ବଢ଼େଇଦେଲେ, ସାଲେରୀକୁ ଏମିତି ବଢ଼େଇଦେଲେ। ଏଠି ଗୋଟେ କ୍ୱେଶ୍ଚନ୍ ଆସୁଥିବ ସମସ୍ତଙ୍କ ମନରେ ଯେ ସାର୍, ଏଠି ଆମର ଡଲାର ଚିହ୍ନ ଅଛି ଯେଉଁଟା ଆମାଉଣ୍ଟରେ, ରେଟ୍ ପର୍ ଆୱାର କିନ୍ତୁ ଏଠାରେ ନାହିଁ, ଅଛି କି ନାହିଁ? ଆଉ ଗୋଟେ କଥା, ଆମର ଯେଉଁ ଟେବୁଲ ଯେମିତି ଦେଇଥିବ ସେମିତି କରିବେନି, କ୍ୱେଶ୍ଚନ୍ ଯାହା କହିଥିବ ସେମିତି କରିବେ। ତ ଚାଲନ୍ତୁ ପ୍ରଥମେ ଏଇ ସବୁ ସଲ୍ଭ କରିବା, ତାପରେ ଏଠି ଡଲାର ଚିହ୍ନକୁ ଆସିବା। ପ୍ରଥମେ କହିଛି bold and underline the title। ତ ଆମେ କ'ଣ କରିବା? ପ୍ରଥମେ ୟାକୁ କଣ୍ଟ୍ରୋଲ ବି କରିକି ବୋଲ୍ଡ କରିପାରିବା, ବୁଝୁଛି? ନହେଲେ ଏଠି ବୋଲ୍ଡ ଅପସନ୍ ଅଛି, ଏଠି ଆମେ କ୍ଲିକ୍ କରିକି ବି ତାକୁ କ'ଣ କରିପାରିବା? ବୋଲ୍ଡ କରିପାରିବା। ଏଠି ବୋଲ୍ଡ କରିପାରିବା। Underline, control U, bold and underline ହେଇଗଲା। ନେକ୍ସଟ କହିଛି make all headings bold, ସବୁ ହେଡିଙ୍ଗସକୁ ବୋଲ୍ଡ କରିବା। ଏଠି ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ବି କରିଦେଲେ, ସବୁ ବୋଲ୍ଡ ହେଇଗଲା ଦେଖନ୍ତୁ। ତାପରେ କହିଛି ନେକ୍ସଟ କ୍ୱେଶ୍ଚନଟା, put borders on all entries of the sheet। ଆମର ଅଲ୍ ଏଣ୍ଟ୍ରିଜକୁ ବର୍ଡର ଦେବା। କେମିତି ଦେବା ନା ଏଠିକି ଆସିକି କଣ୍ଟ୍ରୋଲ ଏ ସିଲେକ୍ଟ କରିଦେବା, ଆସିଗଲା। ଏଇ ପଏଣ୍ଟକୁ ଆସିବା ଏବଂ ଅଲ୍ ବର୍ଡର ସିଲେକ୍ଟ କରିବା। ୟାର ସର୍ଟକଟ୍ ଅଛି, କିନ୍ତୁ ଆମେ ପ୍ରୋସେସରେ ଜାଣିଥିଲେ ଆମ ପାଇଁ ସହଜ ହେବ। ଅଲ୍ ବର୍ଡର ହେଇଗଲା ଦେଖନ୍ତୁ। ନେକ୍ସଟ କହିଛି save the worksheet and print it। ବର୍ତ୍ତମାନ ୟାକୁ ସେଭ୍ କରିବା। କ'ଣ ସେଭ୍ କରିବା? ENG 1ରେ ସେଭ୍ କରିବା। ENG 1ରେ। ତ ୟାକୁ ଆମେ ଗଲେ ଫାଇଲ୍, ସେଭ୍ ଏଜ୍, ସବୁ ଆମେ ଡେସ୍କଟପ୍ରେ ସେଭ୍ କରୁଛେ, ଜାଣିଛେ ସମସ୍ତେ, ଯେତେ ଦିନରୁ ଆମର ଟ୍ୟୁଟୋରିଆଲ ଚାଲିଛି। ତ ଏଇ ABCD1234 ଫୋଲ୍ଡରରେ ଆମେ ତାକୁ ଲେଖିଦେଲେ ENG1 ଏବଂ ସେଭ୍ କରିଦେଲେ, ହେଇଗଲା ଆମର ସେଭ୍। ବାସ୍, ଆମର ଫାର୍ଷ୍ଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ ସରିଗଲା। ଏବେ ଯିବା 3 ନମ୍ବର ପଏଣ୍ଟକୁ। Given that salary equal to hours worked multiple by rate per hour, calculate the salary। Salary calculate କରିବା। କେମିତି କରିବା? ବହୁତ ସହଜ, ଯାହାକୁ ଗଣିତ ଜଣା ଅଛି ସହଜରେ ଜାଣିଯିବ। ପ୍ରଥମେ ଇକ୍ୱାଲ ସିମ୍ବଲ ଦେଇଦେବା, ଏଇ ସେଲ୍କୁ ସିଲେକ୍ଟ କରିବା ଯେ ଟୋଟାଲ 180 ଘଣ୍ଟା କାମ କରିଛନ୍ତି, ଗୁଣନ, ଗୁଣନ କହିଲେ ଷ୍ଟାର ଚିହ୍ନ, କେତେ ଘଣ୍ଟା ନା 1000 ଘଣ୍ଟା, ଏଣ୍ଟର କରିଦେଲେ। ତ 1000 ଘଣ୍ଟାକୁ 180 ହିସାବରେ ଏତିକି ଟଙ୍କା ହେଲା। ଏଠି ଆମେ ଡବଲ କ୍ଲିକ୍ ବି କରିପାରିବା, ନହେଲେ ଏମିତି ଡ୍ରାଗ୍ ବି କରିପାରିବା। ପ୍ଲସ୍ ଚିହ୍ନ ଆସିଯାଉଛି ଏଠି ଦେଖୁଛନ୍ତି, ଏଠି ଥିଲେ ଆସିବନି, ଏଇ ଥିଲେ ଗୋଟେ ବ୍ଲାକ୍ କଲର୍ର ପ୍ଲସ୍ ଚିହ୍ନ ଅଛି, ଡବଲ କ୍ଲିକ୍ କରିଦେଲେ ଲେଟେଷ୍ଟ ଭର୍ଜନରେ ଅଟୋମେଟିକ୍ ହେଇଯିବ, ନହେଲେ ତାକୁ ଡ୍ରାଗ୍ କରିଦେବା। ୟାକୁ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ ହେଇଗଲା। ତାପରେ ଯିବା ନେକ୍ସଟ କ'ଣ ନା ଏଇ ଦୁଇଟା ଏଣ୍ଟ୍ରିଜକୁ ଇନସର୍ଟ କରିବା। ଇଞ୍ଜିନିୟର ଯାହା ଲେଖା ହେଇଛି 500 ଘଣ୍ଟା ଏଇସବୁ। ଓକେ, ଆଉ ଗୋଟେ ଜିନିଷ ଏଠି ଆମେ ଏ ଯାଇ କରିନାହାନ୍ତି, ଡଲାର ଚିହ୍ନଟା କରିବା। ଏବେ ଚାଲନ୍ତୁ ପ୍ରଥମେ ଦୁଇଟା ଏଣ୍ଟ୍ରି କରିଦେବା। ଅଟୋମେଟିକ୍ ଜାଣିବେ, କେମିତି ଜାଣିବେ ନା ଏଠି ଏଣ୍ଟ୍ରି କରିବେ ENG space କ'ଣ ନା ଅଛି, ମୁଁ ଏଣ୍ଟ୍ରି କରିଦେଉଛି, ଆଗକୁ ବଢ଼ିବା। ଓକେ, ଡାଟା ଏଣ୍ଟ୍ରି କରିଦେଲେ। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଅଟୋମେଟିକ୍ କାଲକୁଲେଟ୍ ହେଇଗଲା, ଯେହେତୁ ଆମେ ଡବଲ କ୍ଲିକ୍ କରିଥିଲେ, ଡ୍ରାଗ୍ କରିଥିଲେ ହେଇନଥାନ୍ତା। ଏବେ ପୁଣି କଣ୍ଟ୍ରୋଲ ଏ କରିଦେବା, ଅଲ୍ ବର୍ଡର ଏଠି ଆମେ କ୍ଲିକ୍ କରିଦେବା, ବର୍ଡର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମକୁ। ଓକେ, ଏଠି ଆମେ ରେଟ୍ ପର୍ ଆୱାରରେ ସାର୍ କେମିତି ଡଲାର ସିମ୍ବଲ ଦେବେ, ସେଥିପାଇଁ ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା, ତାପରେ ଏଠି କରେନ୍ସି ଗୋଟେ ଅଛି, କରେନ୍ସି ଅପସନ୍, ତାକୁ ସିଲେକ୍ଟ କରିବା। କରେନ୍ସି କ୍ଲିକ୍ କଲେ ଏଠି ସିମ୍ବଲ ଆସୁଛି, ଯାହା ଚାହିଁଲେ ଦେଇପାରିବା, rupee symbol, American symbol, in INR ସବୁ। ତ ଡଲାର ଅଟୋମେଟିକ୍ ଅଛି, ଡଲାରକୁ ସିଲେକ୍ଟ କଲେ ଡେସିମାଲ ପ୍ଲେସ୍ ଏଠି ଦେଇଛି କି ଦେଖିବା, ଡେସିମାଲ ପ୍ଲେସ୍ ଦେଇଛି କି? ଦେଇନି, କିନ୍ତୁ ଏଠି ଆମକୁ ଦେବାକୁ ପଡ଼ିବ, କାରଣ ଏଠି ଜିରୋ ଡେସିମାଲ ଲାଷ୍ଟକୁ କରିବାର ଅଛି। ତ ପ୍ରଥମେ ଚାଲନ୍ତୁ ଡଲାର ସିମ୍ବଲ କେବଳ ସିଲେକ୍ଟ କରିକି ଆମେ ଓକେ କରିଦେଲେ ହେଇଗଲା। ତ ଏଇ ଫର୍ମାଟରେ ଟୋଟାଲ କରିବାକୁ ହେଲେ ସବୁକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ଫର୍ମାଟ ସେଲ୍କୁ ଯିବା ଆଉ କରେନ୍ସି କ୍ଲିକ୍ କରିକି ଓକେ କରିଦେବା। ସିମ୍ବଲ ଆମେ ରଖିବା ଡଲାର। ଦେଖନ୍ତୁ ହେଇଗଲା, କିନ୍ତୁ ଏଠି ଆମକୁ କମାର ବ୍ୟବହାର କରିବାକୁ ପଡ଼ିବ ନାହିଁ, ସେଥିପାଇଁ ପୁଣି ଫର୍ମାଟ ସେଲ୍କୁ ଗଲେ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଥିପାଇଁ କହୁଛି ଯାହାଫଳରେ ସମସ୍ତେ ବୁଝିପାରିବା। କମା ଆମେ ଏଠି ଦେବାନି। କଷ୍ଟମକୁ ଯିବା, କଷ୍ଟମରେ ଦେଖନ୍ତୁ ଏଠି ଯେଉଁ ଡଲାର ପରେ କମା ଅଛି, କେମିତି କରିବେ ଦେଖନ୍ତୁ। ଡଲାର ପରେ ଯେଉଁ କମା ଅଛି ଆମେ ଏଇ କମାକୁ ଯାଇକି ରିମୁଭ୍ କରିଦେବା ଆଉ ଓକେ ବଟନରେ ପ୍ରେସ୍ କରିଦେବା, ହେଇଗଲା। ବୁଝିପାରିଲେ? କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ଯେଉଁ ଆମର ଫର୍ମାଟିଂ ଜାଣିବେନି କଷ୍ଟମକୁ ପଲେଇ ଯିବେ, କଷ୍ଟମରେ କରିପାରିବେ। ନେକ୍ସଟ ଆସୁଛି ଆମର, ଆମେ କାଲକୁଲେଟ୍ କରିଦେଲେ। ନେକ୍ସଟ କହିଛି total number of work hour ଆଉ ଟୋଟାଲ ଆମାଉଣ୍ଟ ପେଡ୍ ତଲେ ବାହାର କରିବା। ଏଠି ଗୋଟେ ଟୋଟାଲ ୱାର୍କ ଆୱାର ଆଉ ଗୋଟେ ଅଛି ଟୋଟାଲ ଆମାଉଣ୍ଟ ପେଡ୍। କେମିତି କରିବା? ଏଠି କରିପାରିବା ଆମେ total amount paid. Total work hour ଏଠି ଆମେ ଅଟୋ ସମ୍ କରିପାରିବା, ଇକ୍ୱାଲ୍ ଟୁ କରିକି ଆମେ ଏତିକିକୁ ସମ୍ କରିପାରିବା। କେମିତି କରିବା ଦେଖନ୍ତୁ, ସେଥିପାଇଁ ଏଠି ଆମେ ପ୍ରଥମେ ସମ୍ ଲେଖିବା, ବ୍ରାକେଟ୍ ଷ୍ଟାର୍ଟ କରିବା, ଏଠି ବ୍ରାକେଟ୍ ଏଣ୍ଡ କରିବା, ଏଣ୍ଟର କରିଦେଲେ।
ଟୋଟାଲ ଆୱାର ଆସିଗଲା। ଠିକ୍ ସେମିତି ଆମେ ଟୋଟାଲ କ'ଣ କରିବା? Amount paid equal to SUM sum bracket start ଏତିକିରୁ ଏତିକି ବ୍ରାକେଟ୍ ହେଲା। ଏଟା ଟୋଟାଲ ଆମାଉଣ୍ଟ ପେଡ୍, ଏଟା ହେଉଛି ଟୋଟାଲ ୱାର୍କ ଆୱାର ହେଇଗଲା। ନେକ୍ସଟ କ'ଣ କହିଛି? Format rate per hour and salary zero decimal point. Rate per hour ଯେଉଁ ଲେଖା ହେଇଛି ଏଇଟା ହେଲା, ଆଉ ସାଲେରୀ ଏଠି ମଧ୍ୟ ଡେସିମାଲ ଆସିବା କଥା, ଆସିନି। ଏଠି ଜିରୋ ଡେସିମାଲ କରିବା। ତ ୟାକୁ ଆମେ ଜିରୋ ଡେସିମାଲ କରିବା। ଏଟା ହେଇଛି ଅଟୋମେଟିକ୍। ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା। ଏଠି ଯେଉଁ ଡେସିମାଲ ପରେ ଦୁଇଟା ବିନ୍ଦୁ ଅଛି, ଏଠି ଆମେ ସିଲେକ୍ଟ କରିଦେବା, ଦୁଇଟା ଏମିତି କାଟିକି ଡେସିମାଲ ଯାଇ କାଟିଦେବା, ଓକେ କରିଦେବା, ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ। ନେକ୍ସଟ ଯିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଅଛି ଏଠି। କ୍ରିଏଟ୍ ଏ ପାଇ ଚାର୍ଟ। ଗୋଟେ ପାଇ ଚାର୍ଟ କ୍ରିଏଟ୍ କରିବା। ପ୍ରଥମେ ଏଠି କ୍ଲିୟର କରିଦେଉଛି ସମସ୍ତଙ୍କ ପାଇଁ। ଏଠି ଆମର କାମ ହେଉଛି ଗୋଟେ ପାଇ ଚାର୍ଟ କରିବା, ଯେଉଁଥିରେ କି ରହିବ ଇଞ୍ଜିନିୟର୍ସ ନେମ୍। କ'ଣ ରହିବ? Engineers name, the hours work, କେତେ ଘଣ୍ଟା କାମ କରିଛନ୍ତି, ଏଇ ଡିଟେଲ୍ସ ଆମର ରହିବ। ତ କେମିତି କରିବା? ଆମର ପାଇ ଚାର୍ଟ ଇନସର୍ଟ କରିବା, ଇଞ୍ଜିନିୟର୍ସ ନେମ୍ ଶୋ କରିବ, ୱାର୍କ ଆୱାର ଶୋ କରିବ। ଠିକ୍ ଅଛି। ସେଥିପାଇଁ ଆମେ ପ୍ରଥମେ ଏତିକି ସିଲେକ୍ଟ କରିବା, ଆମର ୱାର୍କ ଆୱାର ଆଉ ଇଞ୍ଜିନିୟର ନେମ୍, ଅଧିକ ଆମେ କିଛି ସିଲେକ୍ଟ କରିବା ନାହିଁ, ବୁଝିହେଉଛି? ନହେଲେ ଆମକୁ ବହୁତ ପ୍ରୋବ୍ଲେମ୍ କରିବ। ଏତିକି କେବଳ ସିଲେକ୍ଟ କରିବା, ଇଞ୍ଜିନିୟର୍ସ ନେମ୍, ୱାର୍କସ ଆୱାର, ଆଉ ଇନସର୍ଟକୁ ଯିବା। ଏଠି ଆମର ଯେଉଁ ଦେଖାଉଛି ଚାର୍ଟ ଅଛି, ଏଠି ବିଭିନ୍ନ ପ୍ରକାର ଚାର୍ଟ ଅଛି ନା, ପାଇ ଚାର୍ଟ ଏଠି ଲେଖା ହେଇଛି। ଆମେ ଏଠି ପାଇ ଚାର୍ଟକୁ କ୍ଲିକ୍ କଲେ, ନହେଲେ ଏଠି ଗୋଟେ ଗୋଟେ କରି ବି କ୍ଲିକ୍ କରିପାରିବା, ହେଲା। ତ ପାଇ ଚାର୍ଟକୁ କ୍ଲିକ୍ କଲେ, ପାଇ ଚାର୍ଟରେ ନା 2D, 3D ଯାହା ଚାହିଁଲେ ସେମିତି କରିପାରିବା। ଆମକୁ ଏଠି କହିଛି କି 3D ବୋଲିକି? କହିନି। ଆମେ 2D କରିପାରିବା। ଠିକ୍ ଅଛି। ତ ଆମେ ଚାଲନ୍ତୁ ତାକୁ 2Dରେ ଇନସର୍ଟ କଲେ, 2D select କଲେ। ପୁଣି କହିଛି ଏଠି ଗୋଟେ ଜିନିଷ, ଗୋଟେ କ୍ୱେଶ୍ଚନ୍ କହିଛି ଯେ କ'ଣ ହେବା କଥା ନା ଏପ୍ରୋପ୍ରିଏଟ୍ ଟାଇଟିଲ୍ ରହିବା କଥା। Each person should show the percentage of hours, percentage show କରିବା କଥା। ତ ଏଠି ଆମର ଯଦି ଟେମ୍ପଲେଟ୍ ଯିବା, ଏଠି ଅଛି ଦେଖ, ଆମର ଟାଇଟିଲ୍ ରହୁଛି, ପରସେଣ୍ଟେଜ ବି ଶୋ କରୁଛି, କାହାର କେତେ ପରସେଣ୍ଟେଜ ଏଠି ବି ଆସୁଛି। ଏଠି ଆଉ ପରସେଣ୍ଟେଜ ଶୋ କରୁନି। ତ ଯେଉଁଟା ପରସେଣ୍ଟେଜ ଶୋ କରୁଥିବ ତାକୁ ସିଲେକ୍ଟ କରିବା ଆମେ। ତ ଏଇ ଫର୍ମାଟକୁ ଆମେ କ୍ଲିକ୍ କରିଦେବା, ହେଇଗଲା। ବୁଝିହେଲା କ'ଣ କଲେ ଆମେ? ତ ୟାକୁ ଚାଲନ୍ତୁ ପ୍ରଥମେ ଗୋଟେ ଅନ୍ୟ ଜାଗାରେ ରଖିବା, ଆମେ ଯାହା ଜାଣିପାରିବା ତଲେ। ଠିକ୍ ଅଛି, ୟାକୁ ଟିକେ ଛୋଟ କରିଦେଲେ, ତଲେ ରଖିଦେଲେ। ଏବେ ଆମେ ଜୁମ୍ କରିବା। ଠିକ୍ ଅଛି, ଆମର ଚାର୍ଟ ଇନସର୍ଟ ହେଇଗଲା, ଏଠି ଦେଖିପାରୁଛେ ଆମେ। ତ ଚାର୍ଟରେ କ'ଣ ଅଛି ନା ଟାଇଟିଲ୍ ରହିଛି, କାହାର ଟାଇଟିଲ୍। ଆମେ ଏଠି ଡବଲ କ୍ଲିକ୍ କରିକି ଆମେ ଲେଖିପାରିବା କ'ଣ? Engineers salary. ତାପରେ ଏଠି ଦେଖନ୍ତୁ, ଆମର ପ୍ରତ୍ୟେକ ଇଞ୍ଜିନିୟରର ନାଁ ଅଛି। ଏଠି ଆମର କ'ଣ ଅଛି? ପରସେଣ୍ଟେଜ ଶୋ କରୁଛି, ଯାହାକି ଆମେ ଇଞ୍ଜିନିୟର୍ସ ନେମ୍ ଆଉ ୱାର୍କସ ଆୱାରକୁ ସିଲେକ୍ଟ କରିକି କଲେ। ଏଇ ଦୁଇଟା କଲମ ପାଇଁ କହିଛି, ସେ ଦୁଇଟା କଲମକୁ ନେଇକି ପାଇ ଚାର୍ଟ ଇନସର୍ଟ କରିବାକୁ କହିଥିଲା। ତ ହେଇଗଲା, ଆମର ଟାଇଟିଲ୍ ରହିଲା, ଲିଜେଣ୍ଡ ମାନେ ସେମାନଙ୍କର ନାଁ ରହିଲା, ଆଉ ଆମର ପରସେଣ୍ଟେଜ ଶୋ କଲା। ବାସ୍, ସେଭ୍ ଦ ୱାର୍କସିଟ୍। ଆମେ ୟାକୁ କ'ଣ କରିବା? ସେଭ୍ କରିବା, ପ୍ରିଣ୍ଟ ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଶୋ ଅଲ୍ ଫର୍ମୁଲାସ୍, ସବୁ ଫର୍ମୁଲାକୁ ନ୍ୟୁ ସିଟ୍ରେ ଶୋ କରିବା। କେମିତି କରିବା? ଠିକ୍ ଅଛି, ସେଥିପାଇଁ ଆମେ ଏଠି ପ୍ଲସ୍ ଚିହ୍ନ ଅଛି, କ୍ଲିକ୍ କରିପାରିବା, ନହେଲେ ସିଟ୍କୁ ଆସିକି ରାଇଟ୍ କ୍ଲିକ୍ କରିବା, ନ୍ୟୁ ସିଟ୍ ଗୋଟେ ଇନସର୍ଟ ବୋଲି ଅଛି, ତାକୁ କ୍ଲିକ୍ କରିବା। ଇନସର୍ଟରେ କ'ଣ ନା ୱାର୍କସିଟ୍ କରିବା। ଆଉ ଗୋଟେ ସିଟ୍ କ୍ରିଏଟ୍ ହେଇଗଲା ଆମର 2 ନମ୍ବରଟା। ଠିକ୍ ଅଛି, 1 ନମ୍ବର, 2 ନମ୍ବର, 1 ନମ୍ବରକୁ ଆଗରେ ରଖିଲେ, 2 ନମ୍ବରକୁ ପଛରେ। ଏଠି ସବୁ ଫର୍ମୁଲା ଶୋ କରିବା। ଫର୍ମୁଲା କେମିତି ଶୋ କରିପାରିବା ଚାଲନ୍ତୁ ଦେଖିବା। ପ୍ରଥମେ ଏଠି ଲେଖିଦେବା ଫର୍ମୁଲା କେମିତି ଶୋ କରାଯାଏ। ଦେଖନ୍ତୁ, ଜୁମ୍ କରିଦିଆହେଲା। ପ୍ରଥମେ କ'ଣ କ'ଣ ଫର୍ମୁଲା ୟୁଜ୍ କରିଛେ ନା ଏଠି ପ୍ରଥମେ ଯଦି ଯିବା ଆମେ ସିଟ୍ 1କୁ, ଏଠି ଗୋଟେ ୟୁଜ୍ କରିଛେ ଆମେ ସାଲେରୀ। ତ ଆମେ ଏଠି ପ୍ରଥମେ ଲେଖିଲେ, ଠିକ୍ ଅଛି, 2 ନମ୍ବର ସିଟ୍ରେ ସାଲେରୀ ଫର୍ମୁଲା। ଏଠାକୁ ଆସିବା, କ'ଣ କରିବା ନା ସିଟ୍ 1ରେ ୟାକୁ କପି କରିଦେଲେ, ସାଲେରୀ ପାଇଁ ଫର୍ମୁଲା କ'ଣ କଲେ? କପି କରିଦେଲେ। ଓକେ, ଟିକେ ସିଟ୍ 2କୁ ଯିବା, ଏଠି ଫର୍ମୁଲା ହେଇନି। ଓକେ, ତ ଏଠି ଆମେ କ'ଣ କଲେ? କପି କଲେ, ଏଠିକି ଆସିଲେ, ରାଇଟ୍ କ୍ଲିକ୍ କରିକି ପେଷ୍ଟ ସ୍ପେଶିଆଲ ଅପସନ୍ ଗୋଟେ ଥିବ, ଠିକ୍ ଅଛି, ପେଷ୍ଟ ସ୍ପେଶିଆଲ ଅପସନରେ ଏଠି ଗୋଟେ ଅଛି ଆମର କ'ଣ ନା ଭ୍ୟାଲ୍ୟୁ, ସରି, ଟାଇପ୍ ହେଇଗଲା, କପି କଲେ, ରାଇଟ୍ କ୍ଲିକ୍ ଆସିବା, ପେଷ୍ଟ ସ୍ପେଶିଆଲକୁ ଯାଇକି ଏଠି ଫର୍ମୁଲା ଅଛି ଦେଖନ୍ତୁ, ଏଫ୍ ନହେଲେ ଏଠି ଆମର ପେଷ୍ଟ ସ୍ପେଶିଆଲ ଏଠି ଫର୍ମୁଲା ଦେଖାଉଛି, ଆମେ ତାକୁ କ୍ଲିକ୍ କରିଦେଲେ ତ ଏଠି ଆମର ଫର୍ମୁଲାଟା କ'ଣ ହେଇଗଲା? ଇନସର୍ଟ ହେଇଗଲା। ଏଠି କ'ଣ ଗୋଟେ ଏରର ଦେଖାଉଛି, invalid cell reference error, show calculation step. Okay, ଏଠି କ'ଣ ପାଇଁ ପ୍ରୋବ୍ଲେମ୍ ଦେଖେଇଲା ବୁଝିପାରିଲେ? ଆମେ କ'ଣ କରିଥିଲେ ନା ସେଠି ଯେଉଁ ଫର୍ମୁଲା ଦେଇଛେ B2 ଆଉ କ'ଣ ନା ଏଠି ଆମର B3 C3 ଅଛି, କିନ୍ତୁ ଏଠି ଆମେ କେଉଁଠାରେ ଏଣ୍ଟର କରୁଛେ ନା ବି ରେ, ସେଥିପାଇଁ ଏଠି ଆମକୁ ଏରର ଦେଖେଇଲା। ତ ଆମେ କ'ଣ କରିବା? ଫର୍ମୁଲାକୁ କ୍ଲିକ୍ କରିବା, ତ ଫର୍ମୁଲା ଯେଉଁ ଅଛି ତାକୁ ଆମେ କ୍ଲିକ୍ କରିବା। ରୁହନ୍ତୁ, ଏଠି ଆମେ ସିଟ୍ 1କୁ ଯିବା, ଫର୍ମୁଲାକୁ କ୍ଲିକ୍ କରିବା, ଶୋ ଫର୍ମୁଲା କ୍ଲିକ୍ କରିବା। ଶୋ ଫର୍ମୁଲା କଲେ ଏଠି ଆମର ଫର୍ମୁଲା ଏବେ ଶୋ କରିଗଲା, ଅଟୋମେଟିକ୍ ସବୁ ଶୋ କରିଗଲା। ତ ଆମେ ଏଇ ଫର୍ମୁଲାକୁ କ'ଣ କରିପାରିବା? କପି କରିପାରିବା। ଫର୍ମୁଲାକୁ କଣ୍ଟ୍ରୋଲ ସି କରିକି କପି କରିନେଲେ। ଏବେ ସିଟ୍ 2କୁ ଯାଇକି ଆମେ କ'ଣ କରିବା? ଏଠି କ'ଣ କରିବା? କଣ୍ଟ୍ରୋଲ ଭି କରିଦେଇପାରିବା। ରୁହନ୍ତୁ, ଏଠି ମୁଁ କାଟିଦେଲି, କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ପୁଣି ଏରର ଦେଖେଇଲା। ଟିକେ ଓକେ, ଠିକ୍ ଅଛି। ତ ଆମେ ଏଠି ପ୍ରଥମେ କ'ଣ କରିଦେଲେ ନା ସାଲେରୀ ପାଇଁ କ'ଣ କଲେ, ଏଠି ଆମେ କପି କଲେ, କଣ୍ଟ୍ରୋଲ ସି, ଏଠି ସିଟ୍କୁ ଆସିଲେ, ରାଇଟ୍ କ୍ଲିକ୍ କଲେ, ପେଷ୍ଟ ସ୍ପେଶିଆଲକୁ ଯିବା। ଏଠି ଆମର ବିଭିନ୍ନ ପ୍ରକାର ଦେଖାଉଛି ଯେ କ'ଣ ଦେଖେଇଲେ ଏଠି କ'ଣ ଆସିବ। ଏଠି ଆମର ଗୋଟେ ଅଛି ଲିଙ୍କଡ ପିକ୍ଚର ବୋଲିକି ଗୋଟେ ଅପସନ୍ ଅଛି, ହେଲା, ପିକ୍ଚର ବୋଲି ଅଛି, ଯାହାକୁ ଆମେ ସେଠି ଏଣ୍ଟ୍ରି କରିଛେ ସେଇ ସବୁ ଦେଖେଇବ ଏଠି ପେଷ୍ଟ ସ୍ପେଶିଆଲରେ। ତ ଆମେ ଏଠି ସିଲେକ୍ଟ କରିଦେଲେ, ଯେଉଁ ଡାଟା ଆମେ ପିକ୍ଚର କରିକି ଦେଖେଇଦେଲେ ଆମର ସେଠି ଯାହା ଆମର ଫର୍ମୁଲା ଅଛି ଅଟୋମେଟିକ୍ ଆସିଗଲା। ଏବେ ପୁଣି ସିଟ୍ 1କୁ ଗଲେ, ପୁଣି ଏଠି ଆମର ଏଇଟା କରିଛେ, ୟାକୁ ଆମେ କପି କଲେ, ଟୋଟାଲ ୱାର୍କ ଆୱାର ଆଉ ସମ୍, ଏଇଟା ଦୁଇଟା ଯାକ ଆମେ କରିପାରିବା। ତ ଏଠୁ ମଧ୍ୟ କପି କରିକି ନେଇକି କଣ୍ଟ୍ରୋଲ ସି କରି କପି ନେଲେ, ଏଠି ଆମର ଲେଖିଦେବା କ'ଣ ପାଇଁ ଫର୍ମୁଲା, ରାଇଟ୍ କ୍ଲିକ୍ କରିବା, ପେଷ୍ଟ ସ୍ପେଶିଆଲକୁ ଯିବା ଆଉ ଏଠି ଆମର କ୍ଲିକ୍ କରିଦେବା। ତ ଏଇ ଫର୍ମୁଲା ୟୁଜ୍ ହେଇଛି, ଆମର ଶୋ ହେଇଗଲା। ବାସ୍, ଏବେ ଆମେ ଏଠି ପୁଣି ଯିବା, ଫର୍ମୁଲାକୁ ହାଇଡ୍ କରିବା, ଫର୍ମୁଲା ଗଲେ ହାଇଡ୍ ଫର୍ମୁଲା କରିଦେଲେ। ଏଇଟା ହେଉଛି ମୁଁ ଯାହା ଜାଣିଥିଲି ଟ୍ରିକ୍ସ। ଆଉ କିଛି ଯଦି ଟ୍ରିକ୍ସ ଅଛି ମାନେ କମେଣ୍ଟ କରିଦେବେ, ବାକିମାନେ ମଧ୍ୟ ଜାଣିପାରିବେ। ତାପରେ ମୁଁ ବି ରିସର୍ଚ୍ଚ କରିବି, ଯଦି ଅଲଗା କିଛି ଫର୍ମୁଲା ଅଛି ଆମେ କେମିତି ଶୋ କରିବା ତାକୁ ଜଣେଇଦେବି। ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କହିଛି ଆମେ କ'ଣ କରିବା, must fit in one page, ଗୋଟେ ପେଜ୍ରେ କେମିତି ଫିଟ୍ ହେବ ତାକୁ ସଲ୍ଭ କରିବା, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ପେଜ୍ ଲେଆଉଟ୍କୁ ଯିବା। ଏଠି ପେଜ୍ ସେଟଅପ୍ ଅଛି, ଦେଖୁଛନ୍ତି? ଓକେ, ଏଠି ପେଜ୍ ସେଟଅପ୍ ଅଛି। ତ ଏଇ ପେଜ୍ ସେଟଅପ୍ର ଯେଉଁ ଏରୋ ମାର୍କ ଅଛି ଦେଖନ୍ତୁ, ମାଉସ୍ ଯେଉଁଠିକି ଗଲା ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଆସିଲା, ଯେଉଁଠାରେ କି ଆମେ fit to one page width one page tall, ୟାକୁ ସିଲେକ୍ଟ କରିଦେବା। A4 ଆମେ ସିଲେକ୍ଟ କରିଦେବା, A4, ଠିକ୍ ଅଛି। ଆଉ ପ୍ରିଣ୍ଟ ପ୍ରିଭ୍ୟୁ ବର୍ତ୍ତମାନ କରିଦେବା। ତ ଦେଖନ୍ତୁ, ଏଠି ଆମର ୱାନ୍ ପେଜ୍ରେ ଅଟୋମେଟିକ୍ ଫିଟ୍ କରିକି ସିଏ ରଖିଦେଲା, ଗୋଟେ ପେଜ୍ରେ ଅଟୋମେଟିକ୍ ଆସିଗଲା। ସିଏ ନିଶ୍ଚିନ୍ତ ଭାବେ ଆମର ଗୋଟେ ପେଜ୍ରେ ରହିବ, ଆରାମସେ ଆସିବ, ହେଲା। ତ ଆମେ ଚାହିଁଲେ ତାକୁ ଜୁମ୍ ଆଉଟ୍ ବି କରିପାରିବା, ଜୁମ୍ ଇନ୍ ବି କରିପାରିବା। ତ ଆଶା କରୁଛି ଭିଡ଼ିଓରେ ଆମେ ଜାଣିଗଲେ ଯେ ଆମେ କେମିତି ସବୁ କ୍ୱେଶ୍ଚନକୁ ସଲ୍ଭ କରିବା, କ'ଣ ସବୁ ଡିଟେଲ୍ ରହିବ। ତାକୁ ପୁଣି ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବେ। ତ ୟା ବାହାରେ କିଛି ସଜେସନ୍ ଥିଲେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଟ୍ୟୁଟୋରିଆଲ କରିବା, ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। Thank you.